ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏହି ଭିଡ଼ିଓଟିକୁ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ସିଂହ ରାଶି ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଆଜି ଆମେ ଆଲୋଚନା କରିବୁ ଯେ ଆଗାମୀ 5 ବର୍ଷ 2026ରୁ 2030 ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି ଘଟିବ। ଏହା ସିଂହ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କ ସ୍ଥିତି କିଛି ଆହ୍ୱାନ ଆଣିପାରେ। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ଆର୍ଥିକ ଲାଭ ଆଣିବେ। ଏହି ଭିଡ଼ିଓରେ ଆମେ ବର୍ଷ ବର୍ଷ ଧରି 2026ରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ, କେବେ ଆପଣ ନିଜର ଘର କିମ୍ବା ସମ୍ପତ୍ତି କିଣିପାରିବେ ଏବଂ ଆଗାମୀ ବର୍ଷଗୁଡ଼ିକରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପ୍ରତି ସତର୍କ ରହିବାକୁ ପଡ଼ିବ, ତାହା ଅନୁସନ୍ଧାନ କରିବୁ। ଏହି ଭିଡ଼ିଓ ଆଗାମୀ 5 ବର୍ଷ ପାଇଁ ଏକ ସମ୍ପୂର୍ଣ୍ଣ ରୋଡ଼ ମ୍ୟାପ୍ ଅଟେ। ତେଣୁ ଆସନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା। ସୂର୍ଯ୍ୟ ସିଂହ ରାଶିକୁ ଶାସନ କରନ୍ତି ବା ସିଂହ ରାଶିର ଅଧିପତି ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟଦେବ ଏବଂ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ତଥାପି ପିତା ଏବଂ ପୁତ୍ର ହେବା ସତ୍ତ୍ୱେ ସେମାନେ ଏକ ଦୃଢ଼ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ବର୍ତ୍ତମାନ ଶନି କେଉଁଠାରେ ନା ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଘର କ'ଣ ନା ଏହା ମୃତ୍ୟୁ ପରି କଷ୍ଟ, ଅର୍ଥାତ୍ ବାଧା ଏବଂ ଗଭୀର ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ଏହି ପରିସ୍ଥିତି 2027ର ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। ଆମେ ଏହାକୁ ସଂଘର୍ଷ ପର୍ଯ୍ୟାୟ ବୋଲି ମଧ୍ୟ କହୁ ଏଠାରେ। ଏବଂ ଏଠାରେ ଶନି ଆପଣଙ୍କୁ ଭାଙ୍ଗିବେ ନାହିଁ, ବରଂ ଏହା ଆପଣଙ୍କୁ ପରୀକ୍ଷା କରୁଛନ୍ତି, ଯାହାଦ୍ୱାରା ଆପଣ ଭବିଷ୍ୟତରେ ସଫଳତା ପାଇପାରିବେ। କିନ୍ତୁ ଭଲ ଖବର ହେଉଛି ଯେ ଫେବୃଆରୀ 2028ରେ ଶନି ଆପଣଙ୍କର ନବମ ଘରେ, ଭାଗ୍ୟ ଘରେ ରହିବେ। ମାନେ ଶନି ଯେତେବେଳେ ମେଷ ରାଶିକୁ ଗମନ କରିବେ, ଏହାକୁ ଶନି ଏଠାରେ ଭାଗ୍ୟ ଘରେ ରହିବେ ଏବଂ ମେଷ ରାଶି ଆପଣଙ୍କର ଭାଗ୍ୟର ଘର ଅଟେ। ତାହା କେବେ ନା ଶନି ଫେବୃଆରୀ 2028ରେ ମେଷ ରାଶିରେ ଗମନ କରିବେ। ତେବେ ଫେବୃଆରୀ 2028 ପର୍ଯ୍ୟନ୍ତ ଶନି ଆପଣଙ୍କର ଅଷ୍ଟମରେ ରହିବେ। ତାହା ପୂର୍ବରୁ ତେବେ ଦେଖିବା କ'ଣ ରହୁଛି ଆଗାମୀକୁ। 2028 ମସିହାରେ ଶନି ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଭାଗ୍ୟ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କ ଭାଗ୍ୟ ଉଠିବା ଆରମ୍ଭ କରିବ। ଶନି ଏକ କଠିନ ଶକ୍ତି ହୋଇଥିଲେ ମଧ୍ୟ ଏବଂ ବୃହସ୍ପତି ଆପଣଙ୍କର ମାର୍ଗଦର୍ଶକ ଏବଂ ରକ୍ଷକ। ଆଗାମୀ ବର୍ଷଗୁଡ଼ିକରେ ବୃହସ୍ପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 2026 ମସିହାରେ ଏହା ଦ୍ୱାଦଶ ଘରେ ରହିବ, ଯାହା ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ଏବଂ ବିଦେଶ ପଠାଇବାକୁ ବାଧ୍ୟ କରିବ। କିନ୍ତୁ 2027 ମସିହାରେ ଏହା ଆପଣଙ୍କ ନିଜ ରାଶି ପ୍ରଥମ ଘରେ ଆସି ହସିବ, ମାନେ ଯାହା ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଅଟେ।
କାହିଁକିନା ମହାପୁରୁଷ ଏକ ରାଜଯୋଗ ସୃଷ୍ଟି କରିବେ। ଏହି ସମୟ ହେବ ଯେତେବେଳେ ଆପଣ ଚମକିବା ଆରମ୍ଭ କରିବେ ଏବଂ ତାପରେ 2028 ମସିହାରେ ସେ ଧନଗୃହ ଅଧିକାର କରି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ବୃଦ୍ଧି କରିବେ। ଘଟଣା ଯାହା ଏହାକୁ ଜାରି ରଖିବ, ତାହା ଆପଣଙ୍କ ଜୀବନରେ ପ୍ରଭାବ ତ ନିଶ୍ଚିନ୍ତ ଆଣିବ। ଏହା ଏବେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି, କିନ୍ତୁ ଡିସେମ୍ବର 2026ରେ ରାହୁ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଷଷ୍ଠ ଘରେ ଥିବା ରାହୁଙ୍କୁ ଶତ୍ରୁ ବୋଲି ବିବେଚନା କରାଯାଏ। ଶୁଣନ୍ତୁ, କେବେ ନା ଡିସେମ୍ବର 2026ରେ ରାହୁ, ବର୍ତ୍ତମାନ ତ ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଷଷ୍ଠ ଘରକୁ ପ୍ରବେଶ କରିଯିବେ। ଏହା ଶତ୍ରୁର ଘର, ଏହା ରୋଗ ପୀଡ଼ାର ଘର। ଏହାର ଅର୍ଥ ହେଉଛି ଯେ 2027ରୁ 2028 ମଧ୍ୟରେ ଯେକୌଣସି ଶତ୍ରୁ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ତେଣୁ ଏହି 5 ବର୍ଷର ମାଷ୍ଟର ପ୍ଲାନ୍ ଏହିପରି ଦେଖାଯାଉଛି। 2026 ଏବଂ 2027ର ମଧ୍ୟଭାଗ ପରୀକ୍ଷା, ଧୈର୍ଯ୍ୟ ଏବଂ ସୁଧୀର ସମୟ ହେବ। 2027 ଏବଂ 2028ର ଶେଷ ଏକ ମୋଡ଼ ହେବ ଏବଂ 2029ରୁ 2030 ଶିଖିବାରେ ପହଞ୍ଚିବାର ବା ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚିବାର ଏକ ସମୟ ହେବ, ଯାହା ଆପଣଙ୍କୁ ସଂଘର୍ଷରୁ ଶିଖର ପର୍ଯ୍ୟନ୍ତ ନେବାର ଏହି ପ୍ରୟାସ ଅନେକ ପ୍ରକାରର କିଛି ତଥ୍ୟ ମଧ୍ୟ ପ୍ରଦାନ କରାଇବ। ଏବେ ଆସନ୍ତୁ ଏହି ସମୟ ସୀମାକୁ ଡିକୋଡ୍ କରିବା। ଆସନ୍ତୁ 2026ରୁ ଆରମ୍ଭ କରିବା। ବନ୍ଧୁଗଣ, ମୁଁ ଆପଣଙ୍କୁ ମିଥ୍ୟା ସ୍ୱପ୍ନ ଦେବି ନାହିଁ। ଏହି ସମୟ ଟିକେ ଚ୍ୟାଲେଞ୍ଜିଂ। ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଘରେ ମୀନ ରାଶିରେ ଅବସ୍ଥିତ ଏବଂ ରାହୁ ଆପଣଙ୍କର ସପ୍ତମ ଘରେ କୁମ୍ଭ ରାଶିରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମରେ, ରାହୁ ବର୍ତ୍ତମାନ ଆପଣଙ୍କର ସପ୍ତମରେ। ଶନିଙ୍କର ଢେୟା ମଧ୍ୟ ଚାଲିଛି ଆପଣଙ୍କ ରାଶିରେ। ଅଷ୍ଟମ ଘର ହେଉଛି ପ୍ରତିବନ୍ଧକର, ବାଧାର ଘର। ଆପଣଙ୍କୁ ଲାଗିପାରେ ଯେ ଆପଣ 100% ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ କେବଳ 10ରୁ 20% ଫଳାଫଳ ପାଉଛନ୍ତି। ଅଫିସରେ ରାଜନୀତି ହୋଇପାରେ। ଯେଉଁମାନେ ଆପଣଙ୍କ ସହିତ ମିଠା କଥା ହେଉଛନ୍ତି, ସେମାନେ ଆପଣଙ୍କର ପଛପଟେ ଆକ୍ରମଣ କରିପାରନ୍ତି, ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି। ସେମାନଙ୍କୁ ଆମେ ଗୁପ୍ତ ଶତ୍ରୁ ବୋଲି କହିଥାଉ। ଏହି ସମୟରେ ଆଗ୍ରହୀ ହୋଇ ଚାକିରି ଛାଡ଼ିବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଶନି ଦେବ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଉଛନ୍ତି। ତଥାପି ଯଦି ଆପଣ ଗବେଷଣା, ଲୁହା, ଯନ୍ତ୍ରପାତି କିମ୍ବା ଅନ୍ୟ କୌଣସି ବୈଷୟିକ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ହୋଇପାରେ। ଖର୍ଚ୍ଚ ଏବଂ ବିଦେଶ ଯାତ୍ରା ବିଷୟରେ ମେ 2026ରୁ ମେ 2027 ପର୍ଯ୍ୟନ୍ତ ସମୟ ଅନୁକୂଳ ବୋଲି ବିବେଚନା କରାଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣ ବିଦେଶ ଯାତ୍ରା ଯିବାକୁ ଚାହୁଁଛନ୍ତି, ତେବେ ମେ 2026ରୁ ମେ 2027 ପର୍ଯ୍ୟନ୍ତ ସମୟ ଆପଣଙ୍କର ଅନୁକୂଳ ରହିବ ଏବଂ ଆପଣଙ୍କର ସପକ୍ଷରେ ରହିବ। ତାହା ଆପଣଙ୍କୁ ଅନେକ ସଫଳତା ଆଣିଦେବ। ଏବଂ ବୈଦେଶିକ ବ୍ୟାପାର ବିଷୟରେ କହିବାକୁ ଗଲେ, ବୃହସ୍ପତି ଯେତେବେଳେ ମେ 26ରୁ ମେ 27 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଦ୍ୱାଦଶ ଘର ହେଉଛି ଆପଣଙ୍କର ଖର୍ଚ୍ଚର ଘର। ଟଙ୍କା ଆସିବ ଏବଂ ଆୟ ପ୍ରଭାବ ଭଲ ରହିବ, କାରଣ 2025ରେ ଏକାଦଶ ଘର ପ୍ରଭାବଶାଳୀ ଥିଲା, କିନ୍ତୁ 2026ର ମଧ୍ୟଭାଗରୁ ଟଙ୍କା ହାତରେ ରହିବ ନାହିଁ। ଏହି ଟଙ୍କା ଶୁଭ ଅବସରରେ ବିଳାସପୂର୍ଣ୍ଣ ଜିନିଷ କିମ୍ବା ବିଦେଶ ଯାତ୍ରାରେ ଖର୍ଚ୍ଚ ହେବ। ଯଦି ଆପଣ ବିଦେଶରେ ବସବାସ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସବୁଠାରୁ ଭଲ ସମୟ ହେଉଛି 2026ରୁ 2027। ବନ୍ଧୁଗଣ, ରାଶିଫଳ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରାୟତଃ କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ କଥା ହେଉ, କିନ୍ତୁ ଆମେ ଘରର ମୂଳ କଥା ଭୁଲିଯାଉ, ଯାହା ବିନା ଘର କିମ୍ବା ସମାଜ ଚାଲିପାରିବ ନାହିଁ। ହଁ, ମୁଁ ଆମର ମା ଏବଂ ଭଉଣୀ ବା ଗୃହିଣୀମାନଙ୍କ ବିଷୟରେ କହିବାକୁ ଚାହୁଁଛି।
ଯଦି ଆପଣ ସିଂହ ରାଶିର, ତେବେ ଏହି 5 ବର୍ଷର ଯାତ୍ରା ଆପଣଙ୍କ ପାଇଁ ବହୁତ ଆକର୍ଷଣୀୟ, ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଆସନ୍ତୁ 2026ରୁ ଆରମ୍ଭ କରିବା ଗୃହିଣୀମାନଙ୍କ ପାଇଁ ବିଶେଷ କଥା। ଶନି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଘର ଶ୍ୱଶୁର ଘର ଏବଂ ମିଳିତ ପରିବାରର ସମ୍ପତ୍ତିକୁ ପ୍ରତିନିଧିତ୍ୱ କରେ। ଶନିଙ୍କର ଢେୟା ଯୋଗୁଁ ଆପଣ ଅନୁଭବ କରିପାରନ୍ତି ଯେ ଆପଣ ଆପଣଙ୍କର ପରିବାର ପାଇଁ ଯେତେ କାମ କଲେ ମଧ୍ୟ ଆପଣଙ୍କୁ ପ୍ରାପ୍ୟ ମିଳୁନାହିଁ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଶାଶୁଘର ଲୋକଙ୍କ ସହିତ ସାମାନ୍ୟ ମତଭେଦ କିମ୍ବା ମାନସିକ ଉତ୍ତେଜନା ସୃଷ୍ଟି ହୋଇପାରେ। ଏପରିକି ଆପଣଙ୍କର ଶାଳୀ, ନଣନ୍ଦ କିମ୍ବା ଶାଶୁ, ଯିଏକି ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ସପ୍ତମ ଘରେ ଅଛନ୍ତି, ଏହା ଆପଣଙ୍କୁ ମାନସିକ ଭାବରେ ଅସ୍ଥିର ରଖିବ। କୌଣସି କାରଣରୁ ସେମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଦ୍ୱନ୍ଦ୍ୱପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଏହା ଆପଣଙ୍କୁ ମାନସିକ ଭାବରେ ଅସ୍ଥିର କରିବ। ଆପଣଙ୍କୁ ଏପରି ଲାଗିବ ଯେପରି ଆପଣଙ୍କର ଘରର ଚାରିକାନ୍ଥ ଆପଣଙ୍କର ଶ୍ୱାସରୁଦ୍ଧ କରୁଛି। ଆପଣଙ୍କର ସ୍ୱାମୀଙ୍କ ସହ ଯୋଗାଯୋଗ ହ୍ରାସ ପାଇପାରେ। ମୁଁ ଆପଣଙ୍କୁ ଏହି ସମୟରେ ନୀରବତାକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦେଉଛି। ଘରୋଇ ରାଜନୀତିରେ ସାମିଲ ହେବାରୁ ବଞ୍ଚନ୍ତୁ। ମେ 2026ରୁ ମେ 2027 ମଧ୍ୟରେ ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ଥାଆନ୍ତି, ସେତେବେଳେ ଘରର ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇବ। ଏହି ଖର୍ଚ୍ଚ କାହାର ଅସୁସ୍ଥତା କିମ୍ବା ଘର ମରାମତି ହେତୁ ହୋଇପାରେ। ଆପଣଙ୍କୁ ଘରର ବଜେଟ୍ ପରିଚାଳନା କରିବାରେ ବହୁତ ଅସୁବିଧା ହେବ। ଆପଣଙ୍କ ହାତରେ ଟଙ୍କା ଆସିବା ମାତ୍ରେ ଟଙ୍କା ଖସିଯିବ। ତଥାପି ଏହି ସମୟ ଆଧ୍ୟାତ୍ମିକତା ପାଇଁ ବହୁତ ଭଲ। ଯଦି ଆପଣ ଘରେ ପ୍ରାର୍ଥନା କିମ୍ବା ଧ୍ୟାନ କରିବା ଆରମ୍ଭ କରନ୍ତି, ତେବେ ଆପଣ ଅପାର ମାନସିକ ଶାନ୍ତି ପାଇବେ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ମେ 2027ରେ ବୃହସ୍ପତି ଆପଣଙ୍କର ରାଶି ଅର୍ଥାତ୍ ପ୍ରଥମ ଘରକୁ ଯେତେବେଳେ ପ୍ରବେଶ କରିବା ମାତ୍ରେ ଘରର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଯେଉଁମାନେ ଆପଣଙ୍କୁ ମୂଲ୍ୟ ଦେଉନଥିଲେ, ସେମାନେ ଏବେ ଆପଣଙ୍କର ପାଖକୁ ପରାମର୍ଶ ପାଇଁ ଆସିବେ। ପରିବାରରେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। ସିଂହ ରାଶିର ମହିଳାମାନେ ସ୍ୱାଭାବିକ ନେତା ଏବଂ ବୃହସ୍ପତି ସେହି କର୍ତ୍ତୃତ୍ୱକୁ ପୁନଃସ୍ଥାପିତ କରିବେ। 2027ରୁ 2028 ପର୍ଯ୍ୟନ୍ତ ଯେହେତୁ ରାହୁ ଆପଣଙ୍କର ଷଷ୍ଠ ଘରେ ରହିବେ, ଯାହା ଚାକରମାନଙ୍କର ଘର। ଯଦି ଆପଣ ଆପଣଙ୍କର ଗୃହ ରକ୍ଷୀ କିମ୍ବା ଚାକରାଣୀଙ୍କ ସହିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ସମସ୍ୟା ଗୁଡ଼ିକ ଏବେ ସମାଧାନ ହୋଇଯିବ। ଗୃହ ରକ୍ଷଣାବେକ୍ଷଣ ବହୁତ ସୁଗମ ହେବ ଏବଂ 2028ରୁ 2030 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ହେବ, ଯେତେବେଳେ ଶନି ଭାଗ୍ୟ ଘରେ ପ୍ରବେଶ କରିବେ। ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଙ୍କର ଗୋଚର ହେବ। ଏହା ଏକ ସୁବର୍ଣ୍ଣ ସମୟ ହେବ, ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଘରୁ ବାହାରି ଫେବୃଆରୀ 2028ରେ ଆପଣଙ୍କର ଭାଗ୍ୟ ଘରକୁ ଯେତେବେଳେ ଶନି ଗୋଚର କରିବେ, ତେବେ ଶନି ଗୋଟେ ରାଶିରେ 2.5 ବର୍ଷ ରୁହନ୍ତି। ଫେବୃଆରୀ 2028ରୁ ଫେବୃଆରୀ 2029, ଫେବୃଆରୀ 2030, ତାପରେ March, April, May, June, July, August, February, August 2030 ପର୍ଯ୍ୟନ୍ତ ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। ଏହାପରେ ପୁନଃ ଆପଣଙ୍କର କର୍ମସ୍ଥାନକୁ ଗୋଚର କରିବେ। ତାପରେ ତ ଏଇ ଭିଡ଼ିଓଟି ଲମ୍ବା ହୋଇଯିବ, ଏହା ବିଷୟରେ ମୁଁ ଅଧିକ ତଥ୍ୟ ଦେଇପାରିବିନି। ତେଣୁକରି ଆମେ ଅଗଷ୍ଟ 2026 ପର୍ଯ୍ୟନ୍ତ ହିଁ କଥା ହେବା, ଯେଉଁ ଅଗଷ୍ଟ 2030 ପର୍ଯ୍ୟନ୍ତ କଥା ହେବା। ଆପଣ ଆପଣଙ୍କର ସ୍ୱାମୀଙ୍କ ସହିତ ତୀର୍ଥଯାତ୍ରା କିମ୍ବା ଲମ୍ବା ଯାତ୍ରା କରିପାରନ୍ତି। ନବମ ଏବଂ ଦଶମ ଘର ମଧ୍ୟ ଆପଣଙ୍କର ସ୍ୱାମୀଙ୍କ କ୍ୟାରିୟରକୁ ପ୍ରଭାବିତ କରୁଥିବାରୁ ଆପଣଙ୍କର ସ୍ୱାମୀଙ୍କ କ୍ୟାରିୟର 2029ରୁ 2030 ପର୍ଯ୍ୟନ୍ତ ଏକ ବଡ଼ ଉନ୍ନତି ଦେଖିବ, ଯାହା ଆପଣଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିବ। ଏହି ସମୟରେ ଆପଣ ନାମରେ ସୁନା କିମ୍ବା ସମ୍ପତ୍ତି ହାସଲ କରିବାର ସ୍ୱପ୍ନ ସାକାର ହେବ। ତେଣୁ ମୋର ପ୍ରିୟ ମା ଏବଂ ଭଉଣୀମାନେ, ଦୟାକରି 2026ରେ ଧୈର୍ଯ୍ୟ ରଖନ୍ତୁ। ମେ 2027 ସୁଦ୍ଧା ଆପଣଙ୍କ ହାତରେ ଚାବି ଫେରିଆସିବ ଏବଂ ଆପଣ ରାଣୀ ପରି ଘର ପରିଚାଳନା କରିବେ। ଆସନ୍ତୁ ମୁଖ୍ୟ ବିଷୟକୁ ଫେରିଯିବା ଏବଂ ସମ୍ପର୍କ ବିଷୟରେ ଆଲୋଚନା କରିବା। ସମ୍ପର୍କ ଏବଂ ପ୍ରେମ ବିଷୟରେ ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ସପ୍ତମ ଘରେ ଅଛନ୍ତି। ସପ୍ତମ ଘର ଆପଣଙ୍କର ସାଥୀକୁ, ଜୀବନ ସାଥୀକୁ ଏବଂ ଆପଣଙ୍କର ପାର୍ଟନର, ବିଜନେସ୍ ପାର୍ଟନରକୁ ପ୍ରତିନିଧିତ୍ୱ କରେ। ଏହା ଆପଣଙ୍କର ସ୍ୱାମୀକୁ ପ୍ରତିନିଧିତ୍ୱ କରେ। ରାହୁ ଧୂଆଁକୁ ପ୍ରତିନିଧିତ୍ୱ କରେ। ଏହା ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। ଆପଣଙ୍କୁ ଲାଗିବ ଯେ ଆପଣଙ୍କର ସାଥୀ ଆପଣଙ୍କ ଠାରୁ କିଛି ଲୁଚାଉଛନ୍ତି। ଛୋଟ ଭୁଲ ବୁଝାମଣା ବଡ଼ ବିବାଦରେ ପରିଣତ ହୋଇପାରେ। ମୋର ପରାମର୍ଶ ହେଉଛି, ଆପଣଙ୍କ ସମ୍ପର୍କରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ଏଡ଼ାଇବା। ଏହା କେବଳ ଗ୍ରହମାନଙ୍କର ଏକ ଖେଳ। ଏହାକୁ ବାସ୍ତବତା ଭାବରେ ଗ୍ରହଣ କରି ଭାଙ୍ଗି ପଡ଼ନ୍ତୁ ନାହିଁ। ଏବେ ଆମେ ଏପରି ଏକ ସମୟରେ ପହଞ୍ଚିଛୁ ଯେତେବେଳେ ଜୁଆର ବଦଳିଯିବ, ଅର୍ଥାତ୍ 2027 ମସିହା ମଧ୍ୟଭାଗରୁ। ମନେ ରଖନ୍ତୁ, ଏବେ ଆରମ୍ଭ କରିବା 2027ର ମଧ୍ୟଭାଗରୁ। ତେବେ ଗ୍ରହର ଗୋଚର ଅନୁସାରେ କ'ଣ ରହୁଛି ପ୍ରଭାବ ଦେଖିବା। 2027ର ମଧ୍ୟଭାଗ, ଏଠାରେ ଦୁଇଟି ପ୍ରମୁଖ ଘଟଣା ଘଟିବ ଆପଣଙ୍କ ସହିତ। ପ୍ରଥମତଃ ରାହୁଙ୍କର ରାଶି ପରିବର୍ତ୍ତନ ହେବ। ଡିସେମ୍ବର 2026 ପରେ ରାହୁ ସପ୍ତମ ଘର ଛାଡ଼ି ଷଷ୍ଠ ଘରକୁ ପ୍ରବେଶ କରିବେ, ମକର ରାଶିରେ ପ୍ରବେଶ କରିବେ। ମକର ରାଶି ଆପଣଙ୍କ ପାଇଁ ଆପଣଙ୍କର ଷଷ୍ଠ ଭାବ ଅଟେ। ଯେତେବେଳେ ତେବେ ମକର ରାଶିଙ୍କର ଏହି ଗୋଚର ଆପଣଙ୍କ ପାଇଁ କ'ଣ ଆଣିଦେବ, ତେବେ ତାହା ଆପଣଙ୍କ ପାଇଁ କ'ଣ ରହିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଶୁଣନ୍ତୁ, ଯେତେବେଳେ ରାହୁ ସପ୍ତମ ଘର ଛାଡ଼ି ଷଷ୍ଠ ଘରକୁ ଅର୍ଥାତ୍ ମକର ରାଶିକୁ ଆସିବେ, ଦେଖନ୍ତୁ, ରାହୁ ସପ୍ତମରେ ବି ତାଙ୍କର ମିତ୍ରଙ୍କ ଘରେ ଅଛନ୍ତି, କିନ୍ତୁ ଯେତେବେଳେ ଷଷ୍ଠ ଘରକୁ ଆସିବେ ତାହା ମଧ୍ୟ ତାଙ୍କର ମିତ୍ରଙ୍କର ଘର। ଆଉ ଏଇ ଉଭୟ ଘର ହେଉଛି ଶନିଙ୍କର। କାହାର ନା ଦେଖନ୍ତୁ, ଏଇ ଉଭୟ ଘର ହେଉଛି ଶନିଙ୍କର। ତ ରାହୁ ଯେତେବେଳେ ସପ୍ତମରୁ ଷଷ୍ଠକୁ ଆସିକି ଶନିଙ୍କ ଘରକୁ ପ୍ରବେଶ କରିବେ, ଆଉ ଫେବୃଆରୀ 2000 ଯେଉଁ ସରି ଡିସେମ୍ବର 2026ରେ ଆସିବେ, ଦେଢ଼ ବର୍ଷ ସେ ଏଠି ରହିବେ। କେବେ? ଡିସେମ୍ବର 2026ରୁ ଡିସେମ୍ବର 2027 ପର୍ଯ୍ୟନ୍ତ ରହିବେ। 2028 ମେ ମାସ ପର୍ଯ୍ୟନ୍ତ ଏଠି ରହିବେ। କିନ୍ତୁ ତାପରେ 2028 ମେ ମାସ ବେଳକୁ ସେ ଯିବେ ଆପଣଙ୍କର ପଞ୍ଚମ ଭାବକୁ। ମନେ ରଖିଥାନ୍ତୁ, ତାପରେ ଯିବେ ପଞ୍ଚମ ଭାବକୁ। ପଞ୍ଚମ ଭାବ କ'ଣ ନା ଆପଣଙ୍କର ଶିକ୍ଷା, ଆପଣଙ୍କର ଜ୍ଞାନ, ଆପଣଙ୍କର ସନ୍ତାନ, ଆପଣଙ୍କର ବିଦ୍ୟା, ଆପଣଙ୍କର ରୋଜଗାର। ଏବଂ ରୋଜଗାର ମାନେ ଆପଣଙ୍କର ସାଇଡ଼୍ ଇନକମ୍ ଯେଉଁଟା ଥାଏ ଜଣ ଜଣଙ୍କର, ସେଇଟା ପ୍ରଭାବିତ ରହିବ। କିନ୍ତୁ ଷଷ୍ଠ ଘରେ ରାହୁ ଏକ ଆଶୀର୍ବାଦ। କାହିଁକି? ଏହାକୁ ଶତ୍ରୁହଂସ ଯୋଗ ବୋଲି କୁହାଯାଏ। ଯଦି କୌଣସି ପୁରୁଣା କୋର୍ଟ ମାମଲା ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହେବ। ଯଦି କୌଣସି ରୋଗ ଚିହ୍ନଟ ହେଉନଥିଲା, କଷ୍ଟ ପୀଡ଼ା ଭୋଗ କରୁଥିଲେ, ତେବେ ଏବେ ତା'ର ଚିକିତ୍ସା ମିଳିଯିବ। ଯଦି ଆପଣ ସରକାରୀ ଚାକିରି କିମ୍ବା କୌଣସି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛ, ତେବେ ଏହା ସୁବର୍ଣ୍ଣ ସୁଯୋଗ, ବିଜୟ ଆପଣଙ୍କର ହେବ। ଏବଂ ଦ୍ୱିତୀୟ, ବୃହସ୍ପତିଙ୍କ ଲଗ୍ନରେ ଆଗମନ। ମେ 2027ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ନିଜ ରାଶିରେ ପ୍ରବେଶ କରିବେ। ମନେ ରଖନ୍ତୁ, ଗୁରୁ 2026 ଜୁନରୁ ଏଇଠାରେ ରହିବେ, ତାପରେ ଯିବେ ଏଇଠାକୁ ଆପଣଙ୍କର ଲଗ୍ନ ଭାବକୁ। କେବେ ଯିବେ ନା ଗୁରୁ ଯିବେ 2027 ମେରେ। 2027 ମେରେ ଦେବଗୁରୁ ବୃହସ୍ପତି ଆପଣଙ୍କର ନିଜ ରାଶିରେ ସିଂହ ରାଶିରେ ଲଗ୍ନ ଭାବକୁ ପ୍ରବେଶ କରିବେ। ଲଗ୍ନ ଭାବ ପ୍ରଥମ ଘରେ ଆପଣ ବୃହସ୍ପତି ଏଠାକୁ ଆସିଲେ ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଫେରି ଆସିବ। ଆପଣଙ୍କର ବ୍ୟକ୍ତିତ୍ୱରେ ନାଟକୀୟ ଉନ୍ନତି ହେବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ସଜେଇ ହେବାକୁ ଭଲ ପାଇବ। ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦିଗ ଆପଣଙ୍କର ଜୀବନକୁ ସନ୍ତୁଳିତ କରିବ। 2026 ମସିହାରେ ଯେଉଁ ସମ୍ପର୍କ ଖରାପ ଥିଲା ତାହା ଆପଣଙ୍କର ଉନ୍ନତ ହେବାକୁ ଲାଗିବ। ବିବାହ ସମ୍ଭାବନା ହୁଏତ ସୃଷ୍ଟି ହେବ। ଆପଣ ସନ୍ତାନ ସନ୍ତତି ପାଇବେ। ସନ୍ତାନକୁ ନେଇ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ଏବଂ ଏବେ ଆପଣ ଯେଉଁ ସମୟ ଅପେକ୍ଷା କରିଥିଲେ ସେ ବିଷୟରେ କଥା ହେବା। 2028, 2029 ଏବଂ 2030। 1 ଫେବୃଆରୀ 2028ରେ ଶନିଦେବ ଆପଣଙ୍କର ଅଷ୍ଟମ ଘରକୁ ଛାଡ଼ି ନବମ ଘରକୁ ପ୍ରବେଶ କରିବେ। ଅର୍ଥାତ୍ ମେଷ ନବମ ଘର ହେଉଛି ଭାଗ୍ୟ ଏବଂ ଧର୍ମର ଘର। ଏଠାରେ ଏକ ବୈଷୟିକ ବିନ୍ଦୁ ବୁଝ। ମେଷ ରାଶିରେ ଶନିଙ୍କୁ ଦୁର୍ବଳ ବୋଲି ବିବେଚନା କରାଯାଏ। ଅନେକ ଜ୍ୟୋତିଷ ଆପଣଙ୍କୁ ଭୟ ଦେଖାଇବେ ଯେ ଶନି ଦୁର୍ବଳ ହୋଇଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ। କିନ୍ତୁ ନା, ସିଂହ ରାଶି ପାଇଁ ନିୟମ କିଛି ଭିନ୍ନ ରହିଛି। ସିଂହ ରାଶି ପାଇଁ ଏହା କିଛି ସୁଧାର ଆଣିବ। ସିଂହ ରାଶି ପାଇଁ ଏହା ଅନ୍ୟୁନ ଦିବ୍ୟତା ପ୍ରଶ୍ନ ଉତ୍ତାର କରିବ। ମାନେ ହେଉଛି ଏହି ସମୟ ଆପଣଙ୍କର ସପକ୍ଷରେ ଯିବ। ଯେତେବେଳେ ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଙ୍କର ଗୋଚର। କିନ୍ତୁ ନା, ସିଂହ ରାଶି ପାଇଁ ନିୟମ ଭଙ୍ଗ ହେବ। ମଙ୍ଗଳ ହେଉଛି ମେଷ ରାଶିର ଶାସକ ଗ୍ରହ ଏବଂ ମଙ୍ଗଳ ହେଉଛି ସିଂହ ରାଶି ପାଇଁ ଏକ ଲାଭଦାୟକ ଗ୍ରହ। ତେଣୁ ଶନି ଏଠାରେ ଆପଣଙ୍କୁ ଖରାପ ଫଳାଫଳ ଦେବେ ନାହିଁ, ବରଂ ଏହା ଆପଣଙ୍କୁ ଭାଗ୍ୟ ଉପରେ ନିର୍ଭର କରିବାକୁ ଶିଖାଇବ। ବରଂ ଏହା ଆପଣଙ୍କୁ ଭାଗ୍ୟକୁ ବିଶ୍ୱାସ କରିବା ଶିଖାଇବ। କଠିନ ପରିଶ୍ରମ କର ଏବଂ ଭାଗ୍ୟ ଆପଣଙ୍କ ସହିତ ଆସିବ। ଆମେ ଅଗଷ୍ଟ 2029ରେ ପହଞ୍ଚିବା ସହିତ ଶନି ଆପଣଙ୍କର ଦଶମ ଘରେ ବୃଷ ରାଶିକୁ ଗମନ କରିବେ। ଦଶମ ଘର କାମ, କ୍ୟାରିୟର, ପିତା, ସାମାଜିକ ସ୍ଥିତିକୁ ପ୍ରତିନିଧିତ୍ୱ କରେ। ଏହା ଆପଣଙ୍କର ଗତ 30 ବର୍ଷର ସର୍ବୋତ୍ତମ କ୍ୟାରିୟର ପର୍ଯ୍ୟାୟ ହେବ। ଆପଣ ପଦୋନ୍ନତି, ନୂତନ କର୍ତ୍ତୃପକ୍ଷ, ସାମାଜିକ ସମ୍ମାନ ଏବଂ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ। ଏଠାରେ ଶନି ଦ୍ୱାଦଶ ଘରେ ନିଜର ତୃତୀୟ ଦୃଷ୍ଟି ପକାଇବେ, ଯାହାର ଅର୍ଥ ହେଉଛି ଆପଣଙ୍କର କ୍ୟାରିୟର ବିଦେଶୀ ଦେଶ ସହିତ ଜଡ଼ିତ ହୋଇପାରେ। ଆପଣଙ୍କର ରପ୍ତାନି ଏବଂ ଆମଦାନୀ ବ୍ୟବସାୟ ଗତି କରିବ। 2028ରୁ 2029 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ରହିବେ। 2028ରୁ 2029 ଦେଖନ୍ତୁ, 2028ରୁ 2029 ଗୁରୁ ରହିବେ ଆପଣଙ୍କର ଦ୍ୱିତୀୟ ଘରେ। ଗୁରୁ ରହିବେ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଘରେ। ଶନି ଆପଣଙ୍କର କ୍ୟାରିୟରକୁ ବୃଦ୍ଧି କରିବେ, ଯେତେବେଳେ ବୃହସ୍ପତି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ବୃଦ୍ଧି କରିବେ। ପରିବାରରେ ଏକ ନୂତନ ଅତିଥି ଆସିପାରନ୍ତି। ଆପଣଙ୍କର କଥା ଏତେ ଶକ୍ତିଶାଳୀ ହୋଇଯିବ ଯେ ଆପଣ କେବଳ କଥା କହି ଟଙ୍କା ରୋଜଗାର କରିବେ। ତେଣୁ ଆପଣ ଦେଖିଲ, 2026ରେ କଠୋରତା ଆପଣଙ୍କୁ 2029ରେ ରାଜା କରିବ। ଆମେ ସମୟ ସୀମା ଦେଖୁଛୁ। ଏବେ ଆସନ୍ତୁ ନିର୍ଦ୍ଦିଷ୍ଟ କ୍ଷେତ୍ରଗୁଡ଼ିକ ଏବଂ କେଉଁଠାରେ ସତର୍କତା ଅବଲମ୍ବନ କରିବା ତାହା ଉପରେ ଟିକେ ଧ୍ୟାନ ଦେବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶନି 2026ରୁ 2027 ମଧ୍ୟରେ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି ଏବଂ ବୃହସ୍ପତି ଷଷ୍ଠ ଘରେ ଦୃଷ୍ଟି ଦେଉଛନ୍ତି। ସ୍ୱାସ୍ଥ୍ୟ ଆମର ଷଷ୍ଠ ଘର ରୋଗର ଘର ହୋଇଥାଏ। ତେବେ କ'ଣ କରିବା ଦରକାର? ନବମ ଘରେ ଗ୍ରହ ଅଛି, ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଘରେ ଅଛି। ଏହି ସମୟ ହାଡ଼, ସନ୍ଧି ଯନ୍ତ୍ରଣା ଏବଂ ପେଟ ସମସ୍ୟା ପାଇଁ ସମ୍ବେଦନଶୀଳ ହେବ। ସିଂହ ମଧ୍ୟ ହୃଦୟ ମେରୁଦଣ୍ଡକୁ ପ୍ରତିନିଧିତ୍ୱ କରେ। ତେଣୁ ଯଦି ଆପଣ ପିଠି ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ମାନସିକ ସ୍ୱାସ୍ଥ୍ୟ ପାଇଁ ଶନିଙ୍କର ଢେୟା ଚିନ୍ତା ଅବସାଦର ଆଶଙ୍କା ସୃଷ୍ଟି କରେ। ଆପଣ ଏକ ଅନ୍ଧାର ସୁଡ଼ଙ୍ଗରେ ଥିବା ପରି ଅନୁଭବ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ, ସୁଡ଼ଙ୍ଗର ଶେଷରେ ଆଲୋକ ଅଛି। ଧନ ଏବଂ ସମ୍ପତ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଅଛି। 2028ରୁ 2030 ମଧ୍ୟରେ ଯେତେବେଳେ ଶନି ନବମ ଘରେ ଅଛନ୍ତି, ସମ୍ପତ୍ତି, ଜମି କିମ୍ବା ଯାନବାହନ କିଣିବା ପାଇଁ ଶୀଘ୍ର ଯାଆନ୍ତୁ ନାହିଁ। ଏଠାରେ ଶନି ଦୁର୍ବଳ ଅବସ୍ଥାରେ ଅଛନ୍ତି। ଯଦି ଆପଣ କାଗଜପତ୍ର ଯାଞ୍ଚ ନକରି ଦସ୍ତଖତ କରନ୍ତି କିମ୍ବା ଶୀଘ୍ର ଚୁକ୍ତି କରନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ହଁ, ସୁନା କିଣିବା ପାଇଁ ଆପଣଙ୍କ ପାଇଁ ବହୁତ ଶୁଭ ହେବ, ବିଶେଷ କରି 2027 ପର୍ଯ୍ୟନ୍ତ। ସମ୍ପର୍କରେ ଯଦି ଆପଣ ବିବାହିତ, ତେବେ 2026ରେ ସନ୍ଦେହକୁ ଆପଣଙ୍କର ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଅବିବାହିତ, ତେବେ 2027 ଏବଂ 28ର ମଧ୍ୟଭାଗ ଆପଣଙ୍କ ପାଇଁ ବିବାହ ଆନନ୍ଦ ଆଣିଦେବ। ଯଦି କୌଣସି ସମସ୍ୟା ଅଛି, ତେବେ ଏହାର ସମାଧାନ ଅଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ଅନ୍ଧବିଶ୍ୱାସ ନୁହେଁ, ବରଂ ଗ୍ରହଗୁଡ଼ିକର ଆବୃତ୍ତି ସହିତ ଆପଣଙ୍କର ଶକ୍ତିକୁ ମେଳ ଖାଉଥିବା। ମୁଁ ଆଗାମୀ କିଛି ବର୍ଷ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ବାଣ୍ଟି ଦେଉଛି। ଆଗାମୀ 3 ବର୍ଷ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରତିକାରକୁ ମନେ ରଖନ୍ତୁ। ପ୍ରତିକାର ନମ୍ବର 1 ହେଉଛି ଶନିକୁ ଶାନ୍ତ କରିବା, କାରଣ ଆପଣ ଶନିଙ୍କର ଢେୟା, ସୂର୍ଯ୍ୟ ଦିବ୍ୟ ପ୍ରଭାବ ଏବଂ ଅଷ୍ଟମ ଘରର ପ୍ରଭାବରେ ଅଛନ୍ତି। ତେଣୁ ଶନିଙ୍କୁ ଶାନ୍ତ ରଖିବା ଅତ୍ୟନ୍ତ ଜରୁରୀ। ଏହା କରିବାର ସବୁଠାରୁ ସଠିକ୍ ଉପାୟଟି ହେଉଛି ଏବଂ ଏହି ଉପାୟଟି ହେଉଛି ଶନିଙ୍କୁ ଶାନ୍ତି ରଖିବା ନିହାତି ଜରୁରୀ। ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି ଶ୍ରୀ ରାମଚରିତ୍ର ମାନସ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏକ ବିଶେଷ ଘଟଣା ହେଉଛି ଏହା ଆତ୍ମସମର୍ପଣ, ଯାହା ଆପଣଙ୍କୁ 42ତମ ଦୋହାରେ ଘଟିଛି, ଯେତେବେଳେ ବିଭୀଷଣ ରାମରେ ଆଶ୍ରୟ ନେଇଥିଲେ। ଯେତେବେଳେ ସେ ଆସିଲେ, ସେ ସମସ୍ତ ଭୟକୁ ମୁକ୍ତ ହୋଇଗଲେ। ଆପଣ ପ୍ରତିଦିନ ଏହି ଚତୁଃପାର୍ଶ୍ୱର ସ୍ତୁତି ଗୁଡ଼ିକ ମଧ୍ୟ ପାଠ କରିବା ଉଚିତ। ଏହା ଆପଣଙ୍କୁ ଶତ୍ରୁ ଏବଂ ଶନିଙ୍କ କ୍ରୋଧରୁ ରକ୍ଷା କରିବ। ଏହାର ଏକ ଉପଚାର ଅଛି। ଏହା ବ୍ୟତୀତ ସୂର୍ଯ୍ୟ ଦିନ ବା ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ପରେ 108ଟି ମନ୍ତ୍ର ଜପ କରିବା ଦରକାର ବା 108 ଥର ମନ୍ତ୍ର ଜପ କରନ୍ତୁ ଏବଂ ଏହା ସ୍ତର ଶନିଙ୍କର ଓମ୍ ଛାୟା ପୁତ୍ରାୟ ନମ ଏହି ମନ୍ତ୍ର ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଉଛି ରତ୍ନପଥର। ସିଂହ ରାଶି ପାଇଁ ମଙ୍ଗଳ ଏହା ସବୁଠାରୁ ଶୁଭ ଗ୍ରହ। ଆପଣ ଜଣେ ଭଲ ଗୁଣବତ୍ତାର ବ୍ୟକ୍ତି। ଆପଣ ଲାଲ ପ୍ରବାଳ ପିନ୍ଧିପାରିବେ। ଏହା ଆପଣଙ୍କୁ ସାହାଯ୍ୟ କରିବ। ଏହା ସାହସ, ସମ୍ପତ୍ତି, ସୁଖ ଏବଂ ଶନି ଗ୍ରହର ଦୁର୍ବଳତା ଦୂର କରିବ। ଏହା ଆପଣଙ୍କୁ ଖରାପ ନଜରରୁ ରକ୍ଷା କରିବ। କିନ୍ତୁ ମନେ ରଖନ୍ତୁ ଯେ ମଣି ପିନ୍ଧିବା ପ୍ରଥମେ ଜଣେ ବିଦ୍ୱାନକୁ ଆପଣଙ୍କର କୁଣ୍ଡଳୀ ଦେଖାଇବା ନିହାତି ଆବଶ୍ୟକତା। ସମାଧାନ ନମ୍ବର 3, ଯାହା ସବୁଠାରୁ ବଡ଼ ସମାଧାନ। ଏହା କୌଣସି ରୀତି ନୁହେଁ, ଏହା ଏକ ବ୍ୟବହାରିକ ସମାଧାନ। ଶନିଗ୍ରହ ସତ୍ୟର ପ୍ରତୀକ ଏବଂ ଆଗାମୀ 3 ବର୍ଷ ଆପଣଙ୍କର ଅହଙ୍କାରକୁ ରକ୍ଷା କରିବାରେ ବିତାଇବ। ଏହାକୁ ଯଦି ଆପଣ ଆପଣଙ୍କ ଭିତରେ ଆପଣଙ୍କର କର୍ମକୁ ଠିକ୍ ରଖନ୍ତି, ସତ୍ୟ ପଥରେ ରୁହନ୍ତି, ତେବେ ଶନି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ସେତେ ଅଧିକ ପ୍ରମାଣ ସହିତ ମୁଁ କହିପାରିବି, ଯେତେବେଳେ କର୍ମ ଠିକ୍ ରୁହେ, ସେତେବେଳେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହିଁ ଆସିଥାଏ। ତେବେ 2026ର ଆରମ୍ଭରୁ 2027ର ଅଧା ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣ ଏହି ତପସ୍ୟା ସମାପ୍ତ କରିବେ 2028, 29, 30ରେ, ତାହା ଶିଖରର ସଫଳତାରେ ରହି। ଭାଗ୍ୟ ଆପଣଙ୍କର ହରାଇଥିବା ସବୁକିଛି ସୁଧ ସହିତ ଫେରାଇ ଦେବ। ଯେତେବେଳେ ଏକ ସିଂହ ସିଂହାସନରୁ ଦୁଇ ପାଦ ପଛକୁ ହଟିଯାଏ, ସେ ଭୟଭୀତ ହୁଏ ନାହିଁ, ବରଂ ପୁଣି ଥରେ ଝାମ୍ପ ମାରିବାକୁ ପ୍ରସ୍ତୁତ ହୁଏ। ଆପଣ ବର୍ତ୍ତମାନ ସେହି ପର୍ଯ୍ୟାୟରେ ଅଛନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ମହାଦେବଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।